ନମସ୍କାର ଦର୍ଶକ ବନ୍ଧୁ, ଅର୍ଥ ସମସ୍ତଙ୍କ ପାଇଁ ଜରୁରୀ। ତେଣୁ ଟଙ୍କା ରୋଜଗାର କରିବା ଏବଂ ବିନିଯୋଗ କରିବାର ବିକଳ୍ପ ରାସ୍ତା ଜାଣିବା ତାହା ମଧ୍ୟ ଜରୁରୀ ଅଟେ। ଆଉ ଯଦି ଆପଣ ଷ୍ଟାର୍ଟଅପ୍ କ୍ଷେତ୍ରରେ ମନୋନିବେଶ କରିବାକୁ ଚାହୁଁଛନ୍ତି, ତେବେ କ'ଣ ସବୁ ବିକଳ୍ପ ପନ୍ଥା ରହିଛି ଆମ ରାଜ୍ୟରେ, ଏହାର ସମ୍ଭାବନା ଏବଂ ସୁବିଧା ସୁଯୋଗ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ଆଜି କରିବା। ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଟପିକ୍ ରହିଛି ଷ୍ଟାର୍ଟଅପ୍ ବିଜନେସ୍। ତେବେ ଷ୍ଟାର୍ଟଅପ୍ ବିଜନେସ୍ ବାବଦରେ ଆଲୋଚନା କରିବା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ରହିଛନ୍ତି ଷ୍ଟାର୍ଟଅପ୍ ଏକ୍ସପର୍ଟ ତଥା ଉଦ୍ୟୋଗପତି ଦେବୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଷ୍ଟାର୍ଟଅପ୍ କ୍ଷେତ୍ରରେ ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ତ ଏହାରି ଭିତରେ ଆମେ ପ୍ରଥମେ ଆପଣଙ୍କଠାରୁ, ଯେହେତୁ ଆଜି ଆମେ ଆପଣଙ୍କୁ ପାଇଛୁ, ତ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଓଡ଼ିଶାରେ ବର୍ତ୍ତମାନ ସମୟରେ ଷ୍ଟାର୍ଟଅପ୍ କିଭଳି ଭାବରେ ଚାଲିଛି ଏବଂ ଯେଉଁମାନେ ଆରମ୍ଭ କରିବାକୁ ଚାହିଁବେ ସେମାନେ କେଉଁ ଜିନିଷକୁ ଧ୍ୟାନ ଦେବେ ଏବଂ ଷ୍ଟାର୍ଟଅପ୍ ବାବଦରେ ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବୁ କ'ଣ?
ନମସ୍କାର। ଷ୍ଟାର୍ଟଅପ୍ ଗୋଟେ ନୂଆ ଜିନିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଲା 7-8 ବର୍ଷ ହେଲା ଆରମ୍ଭ ହୋଇଛି ଏବଂ ଷ୍ଟାର୍ଟଅପ୍ର ଆମର ସାଧାରଣ ଗୋଟେ ଏଣ୍ଟରପ୍ରାଇଜ୍ ଏବଂ ଷ୍ଟାର୍ଟଅପ୍ ଭିତରେ କ'ଣ ଡିଫରେନ୍ସ, ସେଇଟା ଆଗ ଜାଣିବା ଦରକାର ଆମର, ଯେ ଗୋଟେ ବିଜନେସ୍ ମଡ଼େଲରେ ଷ୍ଟାର୍ଟଅପ୍ଟା କ'ଣ ଏବଂ ଅନ୍ୟାନ୍ୟ ଜିନିଷ, ଅନ୍ୟାନ୍ୟ ଏଣ୍ଟରପ୍ରାଇଜ୍ ଗୁଡ଼ା କ'ଣ। ଷ୍ଟାର୍ଟଅପ୍ ଆଉ ଅନ୍ୟ ଏଣ୍ଟରପ୍ରାଇଜ୍, ଷ୍ଟାର୍ଟଅପ୍ଟା ବି ଗୋଟେ ଏଣ୍ଟରପ୍ରାଇଜ୍, ଗୋଟେ ବିଜନେସ୍, କିନ୍ତୁ ଷ୍ଟାର୍ଟଅପ୍ଟା କ'ଣ ଡିଫରେଣ୍ଟ ନା, ଷ୍ଟାର୍ଟଅପ୍ଟା ହେଉଛି, ଷ୍ଟାର୍ଟଅପ୍ରେ ଗୋଟେ ନୂଆ କିଛି ଥିବ ଜିନିଷ ଯେଉଁଟାକି ଆଗରୁ କେବେ ହେଇନଥିବ, ଏଇ ପ୍ରକାର ଗୋଟେ ନୋଭେଲ୍ଟି ଆସ୍ପେକ୍ଟ ଥିବ, ତାକୁ କୁହାଯାଏ ଷ୍ଟାର୍ଟଅପ୍। ଏବଂ ସେଇଟାକୁ ସ୍କେଲେବୁଲ୍ କରିହେବ। ତାର ଅର୍ଥ ହେଉଛି ଆପଣଙ୍କୁ ତାକୁ ଏଇ ଗୋଟେରୁ ଦୁଇଟା କରିପାରିବେ, ଦୁଇଟାରୁ ଚାରିଟା କରିପାରିବେ, ଚାରିଟାରୁ 10ଟା କରିପାରିବେ, 10ଟାରୁ 1000ଟା କରିପାରିବେ। ତେଣୁ ସ୍କେଲେବିଲିଟି ଅପସନ୍ଟା ରହିବା ଦରକାର। ତେଣୁ ସେଇଟା ହେଉଛି ଷ୍ଟାର୍ଟଅପ୍ର ସ୍ପେଶିଆଲିଟି ବା USP ବୋଲି ଆମେ କହୁ।
ଓକେ, ଦେନ୍ ସାର୍, ଇଏ ହେଉଛି କେଉଁ କେଉଁ ଆଇଡ଼ିଆଜ୍, ଏବେ ଯେଉଁ ଧରଣର ନୂଆ ନୂଆ ଚିନ୍ତାଧାରା ଆସୁଛି, ତାକୁ ନେଇ ଯେଉଁ ବିଜନେସ୍ ବା ଯେଉଁ ଏଣ୍ଟରପ୍ରାଇଜେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ ତାକୁ ଆମେ ଷ୍ଟାର୍ଟଅପ୍ ବୋଲି କହୁ। ତ ବର୍ତ୍ତମାନ ସମୟରେ ଓଡ଼ିଶାରେ ଏହାର ସମ୍ଭାବନା କ'ଣ କ'ଣ ଅଛି? ଓଡ଼ିଶାରେ କେତେ ୟଙ୍ଗ ମାଇଣ୍ଡ ଏ ବାବଦରେ ଚିନ୍ତା କରୁଛନ୍ତି?
ନାଇଁ, ବହୁତ ଖୁସିର କଥା ଯେ ଷ୍ଟାର୍ଟଅପ୍ କନସେପ୍ଟଟା ଓଡ଼ିଶାରେ 2014-15ରେ ବୋଧେ ପ୍ରଥମ କରି ଆରମ୍ଭ ହେଲା ଏବଂ ଓଡ଼ିଶା ସରକାର ଗୋଟେ ଷ୍ଟାର୍ଟଅପ୍ ପଲିସି କଲେ। ସେଇ ପଲିସିରେ ଷ୍ଟାର୍ଟଅପ୍ କରିବା ବାଲା ଏବଂ ଷ୍ଟାର୍ଟଅପ୍ ଯେଉଁମାନେ କରିବାକୁ ଆରମ୍ଭ କରିବାକୁ ଚାହିଁଲେ ସେମାନଙ୍କୁ ପ୍ରୋତ୍ସାହନ ଦିଆହେଲା ଏବଂ ତା ଫଳରେ କ'ଣ ହେଇଛି ନା, ଆଜିକା ଡେଟ୍ରେ ଆମ ପାଖରେ ପାଖାପାଖି 1500 ଷ୍ଟାର୍ଟଅପ୍ସ ରେଜିଷ୍ଟର୍ଡ ହେଇଗଲେଣି ଓଡ଼ିଶା ସରକାରଙ୍କ ପାଖରେ। ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା ବର୍ଷ ସୁଦ୍ଧା, ମାନେ ଧରନ୍ତୁ ମାର୍ଚ୍ଚ, ଏଇ ଫାଇନାନ୍ସିଆଲ ଇୟର ଏଣ୍ଡ ସୁଦ୍ଧା ଓଡ଼ିଶାରେ ପ୍ରୋବାବଲି 2000 ଖଣ୍ଡେ ଷ୍ଟାର୍ଟଅପ୍ ରେଜିଷ୍ଟର୍ଡ ହେଇଯାଇଥିବେ। ତେଣୁ ଏଇ ଯେଉଁ ଷ୍ଟାର୍ଟଅପ୍ ମାନେ ଅଛନ୍ତି, ସେମାନଙ୍କର ସୁବିଧା, ସେମାନଙ୍କର ସହାୟତା ଏବଂ ସେମାନଙ୍କ ପ୍ରୋତ୍ସାହନ ପାଇଁ ସରକାର ବେଶ କେତେ ଗୁଡ଼ିଏ ସ୍କିମ୍ କରିଛନ୍ତି, ଯେଉଁଥିରେ କି ସେମାନଙ୍କୁ ଧରନ୍ତୁ ମାସିକ 20,000 ଟଙ୍କା ଗୋଟେ ମେଣ୍ଟେନାନ୍ସ ଖର୍ଚ୍ଚ ହିସାବରେ ଦିଆଯାଉଛି। ପ୍ଲସ୍ ଯଦି ଆପଣ ଜଣେ ଲେଡି ଏଣ୍ଟରପ୍ରିନର, ମାନେ ଜଣେ ମହିଳା ଯଦି ଏଇ ଷ୍ଟାର୍ଟଅପ୍କୁ ଲିଡ୍ କରୁଛନ୍ତି, ତାହେଲେ ତାଙ୍କୁ ଆଉ 10% ଅଧିକା ପଇସା ଦିଆଯାଉଛି। ତାର ଅର୍ଥ ମାସକୁ ଯଦି ଅନ୍ୟମାନେ 20,000 ଟଙ୍କା ପାଉଛନ୍ତି, ତାହେଲେ ସେମାନେ 22,000 ଟଙ୍କା ପାଉଛନ୍ତି। ତା ଛଡ଼ା ଗୋଟେ ପ୍ରଡ଼କ୍ଟ ଡେଭଲପମେଣ୍ଟ ଏବଂ ମାର୍କେଟିଂ ପାଇଁ 15 ଲକ୍ଷ ଟଙ୍କା ଦିଆଯାଉଛି। ଏଗୁଡ଼ା ସବୁ ଗ୍ରାଣ୍ଟ ଆଜ୍ଞା, ଏଗୁଡ଼ା କୌଣସି ଲୋନ୍ ନୁହେଁ। ତେଣୁ ବହୁତ ପ୍ରୋତ୍ସାହନ ଦିଆହେଉଛି ସରକାରଙ୍କ ତରଫରୁ ଷ୍ଟାର୍ଟଅପ୍ର ଡେଭଲପମେଣ୍ଟ ପାଇଁ ଏବଂ ଆମେ ଦେଖୁଛୁ ଯେ ବେଶ ଭଲ ଭଲ ଷ୍ଟାର୍ଟଅପ୍ ଓଡ଼ିଶାରେ ବାହାରୁଛନ୍ତି।
ଓକେ ସାର୍, ଆମେ ମେକ୍ ଇନ୍ ଇଣ୍ଡିଆ କଥା କହୁଛେ, ମେକ୍ ଇନ୍ ଓଡ଼ିଶା ପାଇଁ ବଡ଼ ବଡ଼ କନକ୍ଲେଭ୍ ମଧ୍ୟ ହେଉଛି, ବଡ଼ ବଡ଼ କମ୍ପାନୀ ଏହାଦ୍ୱାରା ଓଡ଼ିଶାକୁ ମଧ୍ୟ ଆସୁଛନ୍ତି, ନିବେଶ କରୁଛନ୍ତି। ତ ସିଏ ଯେଉଁ ବଡ଼ କମ୍ପାନୀର ନିବେଶ ଏବଂ ଷ୍ଟାର୍ଟଅପ୍ ଯେଉଁମାନେ ଆରମ୍ଭ କରିବାକୁ ବର୍ତ୍ତମାନ ଚାହୁଁଛନ୍ତି, ସେମାନଙ୍କ ସହିତ ସମନ୍ୱୟର ଆବଶ୍ୟକତା ରହିଛି ନା ଷ୍ଟାର୍ଟଅପ୍ ଗୋଟେ ଅଲଗା ସାଇଡ଼୍ରେ ଆମେ ରଖି ଚିନ୍ତା କରିବା ଏବଂ ମେକ୍ ଇନ୍ ଓଡ଼ିଶା ବା ସେ ଯେଉଁ ବଡ଼ କନକ୍ଲେଭ୍ରେ ଯେଉଁ ଆସୁଛନ୍ତି ବଡ଼ ବଡ଼ ଇନଭେଷ୍ଟର, ସେ ଦିଗରେ ଯେଉଁ ଇନଭେଷ୍ଟ କରୁଛନ୍ତି, ସେମାନେ ଅଲଗା କଣ୍ଟେକ୍ସଟରେ କରିବେ?
ଆଜ୍ଞା ଦେଖନ୍ତୁ, ଛୋଟ ବଡ଼ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି for Make in Odisha. Make in ଓଡ଼ିଶାରେ ଆମେ କ'ଣ କରୁଛୁ ନା, ଆମେ ଚେଷ୍ଟା କରୁଛୁ ଯେ ଓଡ଼ିଶାରେ ଯେମିତି ଏଇ ଜିନିଷ, ଯେଉଁ ଜିନିଷ ହଉ, ସେ ଜିନିଷଟି କେମିତି ଓଡ଼ିଶାରେ ତିଆରି ହେବ। ତେଣୁ ମେକ୍ ଇନ୍ ଓଡ଼ିଶା ଆମେ ସ୍ଲୋଗାନ ଦେଇଛୁ ଯେ ଏଠି ଆସନ୍ତୁ, ଆପଣମାନେ ଇନଭେଷ୍ଟ କରନ୍ତୁ ଏବଂ ଏହା ଫଳରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ବି କ୍ରିଏଟ୍ ହେବ, ଏଠୁ ବି ପ୍ରଡ଼କ୍ଟଟା ତିଆରି ହେବ। ଆପଣ ଯଦି ଷ୍ଟାର୍ଟଅପ୍ର କଣ୍ଟ୍ରିବ୍ୟୁସନ୍ ଭାବିବେ ଏବଂ ବଡ଼ ପ୍ଲେୟାରମାନଙ୍କ କଥା କମ୍ପେୟାର କରିବେ, ତାହେଲେ ଷ୍ଟାର୍ଟଅପ୍ ଏବଂ ବଡ଼ ପ୍ଲେୟାରମାନଙ୍କ ଭିତରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ, ବରଂ ଉଭୟ ପରିପୂରକ ବୋଲି ଭାବିବା ଆମେ ଉଚିତ। କାରଣ କେତେକ ଜାଗାରେ ଷ୍ଟାର୍ଟଅପ୍ ମାନେ ସେଇ ଯେଉଁ ବଡ଼ ବଡ଼ କମ୍ପାନୀ ଆସିବେ ତାଙ୍କୁ ସପୋର୍ଟ ଦେବେ, ତାଙ୍କୁ ସପୋର୍ଟ ଦେବେ ଏବଂ ବହୁତ ଜାଗାରେ ତାଙ୍କଠୁ ସପୋର୍ଟ ପାଇବେ। ତେଣୁ it's a reciprocal process, ଯେଉଁଥିରେ ଆପଣ ଦେଖିବେ ଯେ ଷ୍ଟାର୍ଟଅପ୍ ମାନେ ବହୁତ ଜାଗାରେ ବେନିଫିଟେଡ଼ ହେଉଛନ୍ତି because of this major investment ଯେଉଁଗୁଡ଼ା ଆସୁଛି ଆମ।
ଓକେ, ମାନେ ୟାକୁ ସରଳରେ ବୁଝିବାକୁ ହେଲେ, ଧରନ୍ତୁ ଯଦି ଗୋଟେ ବଡ଼ କମ୍ପାନୀ ଅଲରେଡ଼ି ଏଷ୍ଟାବ୍ଲିଶଡ ଅଛି ଏବଂ ତାର ପ୍ରଡକ୍ସନ୍ ମଧ୍ୟ ସେଇଭଳି ହେଉଛି, ତାର କମ୍ପାନୀର ସ୍କେଲେବିଲିଟି ମଧ୍ୟ ବଡ଼ ଅଛି, କିନ୍ତୁ ଗୋଟେ ଷ୍ଟାର୍ଟଅପ୍ରେ ୟଙ୍ଗ ମାଇଣ୍ଡ ଯେତେବେଳେ ଆସୁଛି, ତା ପାଖରେ ନୂଆ ନୂଆ ଚିନ୍ତାଧାରା ଅଛି, ସେ କିଛି କରିବାକୁ ଚାହୁଁଛି, କିନ୍ତୁ ତା ପାଖରେ ସେଇ ସୁବିଧା ସୁଯୋଗ ନାହିଁ। ସିଏ ସେଇ ଆଇଡ଼ିଆକୁ ସେଇ କମ୍ପାନୀ ପାଖରେ ନେଇ ପହଞ୍ଚେଇବ ଏବଂ ତାର ଷ୍ଟାର୍ଟଅପ୍କୁ ଆଗକୁ ମଧ୍ୟ ବଢ଼େଇ ପାରିବ। ଏଇଭଳି କିଛି ଢଙ୍ଗରେ ହୁଏ?
ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଜାଗାରେ ଷ୍ଟାର୍ଟଅପ୍ ପରିପୂରକ ହେଉଛି। କ'ଣ ହେଉଛି, ଧରନ୍ତୁ ସେମାନଙ୍କର ଯେଉଁ ଆଇଡ଼ିଆ ଅଛି ବା ସେମାନଙ୍କର ଯେଉଁ ପ୍ରଡ଼କ୍ଟ ଅଛି ବା ଯେଉଁ କନସେପ୍ଟ ଅଛି, ତାକୁ ନେଇ ସେମାନେ ବଡ଼ କମ୍ପାନୀ ପାଖରେ ପ୍ରେଜେଣ୍ଟ କଲେ, ବଡ଼ କମ୍ପାନୀ ମାନଙ୍କର ଆକ୍ସେପ୍ଟାନ୍ସ ହେଲା, ସେମାନେ ଉଭୟ ଉଭୟଙ୍କୁ ଙ୍କ ଦ୍ୱାରା ବେନିଫିଟେଡ଼ ହେଲେ। କିନ୍ତୁ ଆମେ ଯଦି ଦେଖିବା, ତାହେଲେ ଷ୍ଟାର୍ଟଅପ୍ ମାନଙ୍କ ଭିତରେ ବହୁତ ଅଛନ୍ତି ଯେଉଁମାନଙ୍କର ଏ ପ୍ରକାର ସାହାଯ୍ୟ ଦରକାର ନାହିଁ। ସେମାନେ ନିଜେ ନିଜେ ତାଙ୍କ ନିଜ ମାର୍କେଟ ପ୍ରସ୍ତୁତ କରୁଛନ୍ତି ଏବଂ ତାଙ୍କ ନିଜ ପ୍ରଡ଼କ୍ଟକୁ ମାର୍କେଟ କରିପାରୁଛନ୍ତି।
ଓକେ ସାର୍, ଜାଣିବାକୁ ଚାହିଁବୁ କି ଯେଉଁମାନେ ବର୍ତ୍ତମାନ ଷ୍ଟାର୍ଟଅପ୍ କରିବାକୁ ଚିନ୍ତା କରୁଛନ୍ତି, ତ ବେସିକାଲି ଆମର ଏଠି କେଉଁ କେଉଁ ଷ୍ଟାର୍ଟଅପ୍ ବର୍ତ୍ତମାନ ଷ୍ଟାର୍ଟ ହେଉଛି ବା ଆରମ୍ଭ ହେଉଛି ଏବଂ କେଉଁ କେଉଁ ଆଇଡ଼ିଆରେ ବା କେଉଁ କେଉଁ ପ୍ଲାନ୍ ଆଣିବା ଦରକାର ଜଣେ ଯଦି ଆରମ୍ଭ କରିବାକୁ ଚାହୁଁଛି ବିଜନେସ୍?
ଷ୍ଟାର୍ଟଅପ୍ରେ ଆଜ୍ଞା ଦେଖନ୍ତୁ, ବହୁତ ପ୍ରକାରର ମାନେ ସବୁ ଆସ୍ପେକ୍ଟରେ, ସବୁ ସ୍ପିୟରରେ ଷ୍ଟାର୍ଟଅପ୍ ମାନେ ଅଛନ୍ତି ବା ହେଇଛନ୍ତି ଆମର ରାଜ୍ୟରେ। IT sector ତ ଅଫକୋର୍ସ ଅଛନ୍ତି, ଫିନଟେକ୍ ସେକ୍ଟରରେ ଅଛନ୍ତି, ଟୁରିଜମ ସେକ୍ଟରରେ ଅଛନ୍ତି, even agro based industry, ବାୟୋଟେକ୍ ଷ୍ଟାର୍ଟଅପ୍ ମାନେ ଅଛନ୍ତି, ହେଲ୍ଥ କେୟାରରେ ବହୁତ ଷ୍ଟାର୍ଟଅପ୍ ଆସିଲେଣି।
biotech startup, ହଁ।
ଏବଂ ତେଣୁ ଷ୍ଟାର୍ଟଅପ୍ ମାନେ ପ୍ରାୟ ଆପଣ ଦେଖିବେ ସବୁ ସେକ୍ଟରରେ ବର୍ତ୍ତମାନ ବେଶ କିଛି ଷ୍ଟାର୍ଟଅପ୍ ଆସିଗଲେଣି। ମୁଁ ଯେଉଁ ଆପଣଙ୍କୁ କହିଲି ଯେ ପାଖାପାଖି 1,500 ଷ୍ଟାର୍ଟଅପ୍ ରେଜିଷ୍ଟର୍ଡ ହେଇଗଲେଣି, ତା ଦେହରୁ ଯେଉଁମାନେ ଆକ୍ଟିଭ ଅଛନ୍ତି, ଯେଉଁମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ନେଇକି ଆଗେଇ ଗଲେଣି, ତା ଭିତରେ ପାଖାପାଖି 400 ଖଣ୍ଡେ ହେବେ। ସେଇ ଯେଉଁ 400 ଷ୍ଟାର୍ଟଅପ୍, ସେଇ 400 ଷ୍ଟାର୍ଟଅପ୍ଙ୍କର ଆପଣ ଯଦି ଟର୍ଣ୍ଣ ଓଭର ଦେଖିବେ, ସେ ଟର୍ଣ୍ଣ ଓଭର ବି ଯାଇ ପାଖାପାଖି 300ରୁ 350 କୋଟି ପର୍ଯ୍ୟନ୍ତ ଆନୁଆଲି ପହଞ୍ଚିଲାଣି, ଯେଉଁଟା ଗୋଟେ ବହୁତ ଖୁସିର କଥା। ଏବଂ ପ୍ରଡ଼କ୍ଟ ଗୁଡ଼ିକ ଦେଖିଲେ ଆପଣ ଜାଣିବେ ଯେ ଏତେ ସୁନ୍ଦର ମାନେ ସର୍ଭିସେସ୍ ହଉ ବା ପ୍ରଡ଼କ୍ଟ ହଉ, ଏ କଥା ଚିନ୍ତା କରିପାରୁଛନ୍ତି ଆମ ପିଲାମାନେ, ସେଇଟା ଗୋଟେ ବଡ଼ ଖୁସିର କଥା।
ନିହାତି, ସେଇଥିପାଇଁ ଆପଣମାନେ ମଧ୍ୟ ତାଙ୍କୁ ଉତ୍ସାହିତ କରୁଛନ୍ତି, ସରକାରୀ ସ୍ତରରେ ମଧ୍ୟ ଉତ୍ସାହିତ କରାଯାଉଛି କି ଆଗାମୀ ସମୟରେ ଅଧିକ ଏଣ୍ଟରପ୍ରିନିୟର ଆସନ୍ତୁ ଏବଂ ଷ୍ଟାର୍ଟଅପ୍ ଆରମ୍ଭ କରନ୍ତୁ। କିନ୍ତୁ ସାର୍, ଆପଣ କହୁଛନ୍ତି କି ଇଜ୍ ଅଫ୍ ଡୁଇଂ ବିଜନେସ୍ ଯେତେବେଳେ ଆମେ କଥା ହେଉଛେ କି ବର୍ତ୍ତମାନ ସମୟରେ ଏଇଠି ବିଜନେସ୍ କରିବା ପାଇଁ କେତେ ସୁବିଧା ସୁଯୋଗ ରହିଛି ଏବଂ ଜଣେ ଯଦି ଷ୍ଟାର୍ଟଅପ୍ ଆରମ୍ଭ କରୁଛି, ତାହେଲେ କେଉଁ ଫିଲ୍ଡରେ ସେ ଆରମ୍ଭ କରିବ ଏବଂ କିଭଳି ରେଜିଷ୍ଟ୍ରେସନ କରିବ, ତାକୁ କ'ଣ କ'ଣ ସବୁ ସହାୟତା ମିଳିବ, ଇଏ ଯେଉଁ ଦ୍ୱନ୍ଦ୍ୱ ରହୁଛି, ସେ ଏସବୁ ଆଇଡ଼ିଆ କେଉଁଠୁ ପାଇପାରିବେ?
ସିମ୍ପଲ୍ କଥା ଆଜ୍ଞା, ଆଜିକାଲି ପିଲାମାନେ ଆଉ ଆମ ଭଳିଆ ବୟସ, ଆମ ବେଳେ ଯେମିତି ଥିଲା, ଆପଣ ଏଠିକି ଯାଆନ୍ତୁ, ସେଠିକି ଯାଆନ୍ତୁ, ସେ DIC office ଯାଆନ୍ତୁ, ସେ OSFC ଯାଆନ୍ତୁ, ସେ ଇପିକଲ୍ ଯାଆନ୍ତୁ ଗୋଟେ ବିଜନେସ୍ ଆରମ୍ଭ କରିବା ପାଇଁ। ଆଜିକାଲି ସେଇ ଜିନିଷ ନାହିଁ। ପିଲାମାନେ ବି ବେଶ ଶିକ୍ଷିତ ହେଇଗଲେଣି, ପିଲାମାନେ ବି ବେଶ ଚାଲାକ ହେଇଗଲେଣି ଏବଂ ପିଲାମାନେ ସବୁ ଜିନିଷ ଇଣ୍ଟରନେଟ୍ରେ ପାଇପାରୁଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ବି ଟୋଟାଲ ରେଜିଷ୍ଟ୍ରେସନ୍ ଅଫ୍ ଷ୍ଟାର୍ଟଅପ୍ସଟାକୁ ଅନଲାଇନ୍ କରିଦେଇଛନ୍ତି। ତେଣୁ ଗୋଟେ ଲୋକ ଯଦି ଗୋଟେ ଷ୍ଟାର୍ଟଅପ୍ ବା ଗୋଟେ ଆଇଡ଼ିଆ ନେଇକରି ଯାଉଛି ଏବଂ କରିବାକୁ ଚାହୁଁଛି, ତାହେଲେ ସେମାନେ ଅନଲାଇନ୍ ନିଜକୁ ରେଜିଷ୍ଟର କରିପାରିବେ ଏବଂ ତାପରେ ଅନ୍ୟାନ୍ୟ ଯେଉଁ ସାହାଯ୍ୟ ଗୁଡ଼ିକ ଅଛି ସେଗୁଡ଼ିକ ପାଇପାରିବେ। କିନ୍ତୁ ମୁଁ ଏକଥା ବି କହିବାକୁ ଚାହେଁ ଯେ ସବୁ ପ୍ରକାର ସପୋର୍ଟ ଷ୍ଟାର୍ଟଅପ୍ ପାଇଁ ଆମ ଓଡ଼ିଶାରେ ସେ ଏନଭାୟରମେଣ୍ଟଟା ଏପର୍ଯ୍ୟନ୍ତ ହେଇନାହିଁ। ଦେଖନ୍ତୁ, ଷ୍ଟାର୍ଟଅପ୍ର ଗୋଟେ ମୂଳ ଢାଞ୍ଚା ହେଲା ଯେ ତାଙ୍କର ଲିଗାଲ ଫର୍ମାଟଟା କେମିତି ହେବ, ସେଇ ଯେଉଁ ମାନେ ଆଇନଗତ ସହାୟତାଟା ତାଙ୍କୁ ଦରକାର ତାଙ୍କର ଫର୍ମେସନ୍ ପାଇଁ, ତାଙ୍କର ସେୟାର ହୋଲ୍ଡିଂ ପାଇଁ, ତାଙ୍କର ପ୍ରେଜେଣ୍ଟେସନ୍ ପାଇଁ, ତାଙ୍କର ଏଇଗୁଡ଼ାକ ମେଣ୍ଟରସିପ୍ ବା ସପୋର୍ଟ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ବିଶେଷ ହେଇନାହିଁ। ଆଉ ଯଦି ଇଣ୍ଟରନ୍ୟାସନାଲି ଆପଣ ଦେଖିବେ ବା ଇଭେନ୍ ନ୍ୟାସନାଲି ଦେଖିବେ, ଷ୍ଟାର୍ଟଅପ୍ ମାନଙ୍କୁ ଗୋଟେ ଯେଉଁ ଫଣ୍ଡିଙ୍ଗଟା ହୁଏ, ସେ ଫଣ୍ଡିଙ୍ଗଟା ମୋଷ୍ଟଲି ପ୍ରାଇଭେଟ୍ ଫଣ୍ଡିଙ୍ଗ ହୁଏ। ତାର ଅର୍ଥ ହେଲା ଧରନ୍ତୁ ସିଡ୍ ଇନଭେଷ୍ଟର ଆସିଲା କି ଆଞ୍ଜେଲ ଇନଭେଷ୍ଟର ଆସିଲା କି ଭେଞ୍ଚର କ୍ୟାପିଟାଲିଷ୍ଟ ଆସିଲେ, ଏଗୁଡ଼ାର ମାନେ ଡେଭଲପମେଣ୍ଟ ଆମ ଓଡ଼ିଶାରେ ବିଶେଷ ହେଇନାହିଁ ଏପର୍ଯ୍ୟନ୍ତ।
ଭେଞ୍ଚର। ସାର୍, ଆପଣ କ'ଣ ଭାବୁଛନ୍ତି, କାହିଁକି ଓଡ଼ିଶାରେ ସେଇ ଜିନିଷର ଡେଭଲପମେଣ୍ଟ ହେଇପାରୁନି, କାହିଁକି ସେ ସପୋର୍ଟ ମିଳିପାରୁନି?
ନା, ମିଳିପାରୁନି ବା ହେଇନାହିଁ, ସେଇଟା ଗୋଟେ ଦୁଇଟା ଜିନିଷ। ପ୍ରଥମ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ଯେତିକି ଷ୍ଟାର୍ଟଅପ୍ ଆମର ଆସିଛନ୍ତି, ଆମେ ବହୁତ ଡେରିରେ ଆଜ୍ଞା ଆରମ୍ଭ କଲେ। ଯେତେବେଳେ ଆମ ପାଖରେ 2000 ଷ୍ଟାର୍ଟଅପ୍ ଅଛନ୍ତି, ହୁଏତ ବାଙ୍ଗାଲୋରରେ 20,000 ଷ୍ଟାର୍ଟଅପ୍ କି ତାଠୁ ଅଧିକା ଅଛନ୍ତି। ତେଣୁ ଏଇ ଯେଉଁ ଲୋକମାନେ ଆସିବା ଦରକାର, ସେଇଟା ଗୋଟେ ମାନେ ଚିକେନ୍ ଆଣ୍ଡ ଏଗ୍ ଷ୍ଟୋରି ଭଳିଆ ହେଇଯାଇଛି, ଯେଉଁ ଜାଗାରେ କି କେଉଁଠି ଆବଶ୍ୟକତା ଅନୁସାରେ ଲୋକ ଆସିବେ। ବର୍ତ୍ତମାନ ଯେତେବେଳେ ଆମ ପାଖରେ 1500 ଷ୍ଟାର୍ଟଅପ୍ ହେଇଗଲେଣି, ଆମ ପାଖକୁ ଲିଗାଲ ସପୋର୍ଟ ଦେବା ପାଇଁ ଲୋକ ଆସିଲେଣି, ଆମ ପାଖକୁ ଫାଇନାନ୍ସିଆଲ ସପୋର୍ଟ ଦେବାକୁ ଲୋକ ଆସିଲେଣି। ଆମର କିଛି କିଛି ଏଣ୍ଟରପ୍ରେନ୍ୟର ନିଜେ ଆଞ୍ଜେଲ ଇନଭେଷ୍ଟର ହିସାବରେ ବା ସିଡ୍ ଇନଭେଷ୍ଟର ହିସାବରେ ଆଗେଇ ଆସୁଛନ୍ତି। ତେଣୁ ସେଇ ନମ୍ବରଟା ହୁଏତ ଆଜି କମ୍ ଅଛି, ଆଗକୁ ଆସ୍ତେ ଆସ୍ତେ ସେ ନମ୍ବରଟା ବଢ଼ିବ ବୋଲି ମୁଁ ଆଶା କରୁଛି।
ଓକେ ସାର୍, ଯଦି ଆମେ କମ୍ପେୟାର କରିବା ବାଙ୍ଗାଲୋର ଏବଂ ଭୁବନେଶ୍ୱର କଥା, ବାଙ୍ଗାଲୋରରେ ଏଇ ଯେଉଁ ବି ଷ୍ଟାର୍ଟଅପ୍ ଯିଏ କରିବାକୁ ଚାହୁଁଛନ୍ତି, ସେ ଗୋଟେ ପ୍ରକୃଷ୍ଟ ସ୍ଥାନ ଭାବରେ ଭାବୁଛନ୍ତି କି ବାଙ୍ଗାଲୋରରେ ତାଙ୍କର ଷ୍ଟାର୍ଟଅପ୍କୁ ଗୋଟେ ଭଲ ମାଇଲେଜ୍ ମିଳିପାରିବ, ସେମାନେ ବୁଷ୍ଟଅପ୍ ହେଇକି ଆଗକୁ ବଢ଼ିପାରିବେ। କାହିଁକି ଭୁବନେଶ୍ୱରରେ ସେଇ କଥା ହେଇପାରୁନି ବୋଲି ଆପଣ ଭାବୁଛନ୍ତି?
ଦୁଇଟା ଜିନିଷ ଆଜ୍ଞା। ବାଙ୍ଗାଲୋରରେ ଷ୍ଟାର୍ଟଅପ୍ ତ ପ୍ରଥମରୁ ନଥିଲା। ବାଙ୍ଗାଲୋରରେ ଷ୍ଟାର୍ଟଅପ୍ ବି ଆମରି ଭଳିଆ ଆରମ୍ଭ ହୋଇଥିଲା ଏବଂ ଆଗେଇଲା। କଥା ହେଲା ସେଠି ଷ୍ଟାର୍ଟଅପ୍ ଏବଂ ପାରିପାର୍ଶ୍ୱିକ ଅବସ୍ଥାଟା ସେଇ ଥିଲା, ଯେମିତିକି ପରିବେଶଟା ଏମିତି ଥିଲା ଯେ ଯେମିତି ଷ୍ଟାର୍ଟଅପ୍ ମୁଭମେଣ୍ଟଟାକୁ ଜଲ୍ଦି ଆବଜର୍ଭ କରିପାରିଲା, ସକ୍ସେସ୍ ହେଇପାରିଲା ସେଥିପାଇଁ। ଆମ କେସ୍ରେ କ'ଣ ହେଇଛି ନା, ଆମେ ଜାଣିନଥିଲେ। ଆମର ବିଜନେସ୍ ହଉ ବା ଷ୍ଟାର୍ଟଅପ୍ ହଉ, ଯାହା ବି ହଉ, ଆମେ ଯଦି ଜାତୀୟ ସ୍ତରରେ ଦେଖିବେ, ଆମେ ଏବେ ବି ଟିକେ ପଛରେ ଅଛେ। ତେଣୁ ସେଇ ଯେଉଁ ଆମେ ଆଗେଇବାକୁ, ଧର ମେକ୍ ଇନ୍ ଓଡ଼ିଶା କଥା ଆମେ କଥା ହେଉଛେ, ମେକ୍ ଇନ୍ ଓଡ଼ିଶା ଇନିସିଏଟିଭଟା ଅତି ସୁନ୍ଦର ଇନିସିଏଟିଭ୍। ବର୍ତ୍ତମାନ ସେଇ ଇନିସିଏଟିଭଟା ଯଦି ଆମେ ଆଗେଇ ଚାଲିବା, ବର୍ତ୍ତମାନ ତୃତୀୟ କି ଚତୁର୍ଥ ମେକ୍ ଇନ୍ ଓଡ଼ିଶା ଇଭେଣ୍ଟ ହେଉଛି, ତା ଆଗକୁ ଯେତେବେଳେ ରିପିଟେଟିଭଲି ସେଇଟା ହେବ, ସେଇ ଅନୁସାରେ ଆମର ପରିବେଶଟା ବି ବଢ଼ିବ ଏବଂ ସେଇ ଅନୁସାରେ ଏଇ ଯେଉଁ ଇନଭେଷ୍ଟର ହୁଅନ୍ତୁ ବା ଅନ୍ୟାନ୍ୟ ସପୋର୍ଟର୍ସ ହୁଅନ୍ତୁ, ସେମାନେ ବି ସିନ୍କୁ ଆସିଯିବେ।
ଯେଉଁ ଷ୍ଟାର୍ଟଅପ୍ ପଲିସି କଥା ଆପଣ କହୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ ସେଇଟା ଇନିସିଏଟେଡ୍ ହେଇଗଲାଣି?
ଆଜ୍ଞା, ଷ୍ଟାର୍ଟଅପ୍ ପଲିସି ଆମର 2015 କି 16, ଏକ୍ଜାକ୍ଟ ମୋର ମନେ ନାହିଁ, କିନ୍ତୁ ଷ୍ଟାର୍ଟଅପ୍ ପଲିସି ଆମର ଓଡ଼ିଶା ସରକାରଙ୍କର ହେଇଥିଲା ଏବଂ ଏବେ ରିସେଣ୍ଟଲି ତାକୁ ଅପଗ୍ରେଡ୍ କରିକିରି ଯାହା ଯାହା ଡେଭଲପମେଣ୍ଟ ହେଲାଣି, ଅନ୍ୟାନ୍ୟ ଷ୍ଟେଟ୍ ମାନେ ଯାହା ଯାହା ଅଫର୍ କରୁଛନ୍ତି, ତାକୁ ମ୍ୟାଚ୍ କରିକିରି ଆମର ବି ନୂଆ ଷ୍ଟାର୍ଟଅପ୍ ପଲିସି ବହୁତ ଜଲ୍ଦି ଆସିବ ବୋଲି ଆମେ ଆଶା କରୁଛୁ।
ଓକେ ସାର୍, ଆପଣ କହୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ 1500ରୁ ଅଧିକ ଷ୍ଟାର୍ଟଅପ୍ ରେଜିଷ୍ଟ୍ରେସନ ହେଲାଣି, ତା ଭିତରୁ ପାଖାପାଖି 400 ଏଭଳି କିଛି ନମ୍ବର ଦେଉଛନ୍ତି ଯେଉଁମାନେ କି ପୁରା ଫୁଲ୍ ଫେଜ୍ରେ ଆଗଉଛନ୍ତି ଫାଇନାନ୍ସିଆଲ ଆସିଷ୍ଟାନ୍ସ ସହିତ। ଅନ୍ୟମାନଙ୍କୁ ଆଉ କ'ଣ କ'ଣ ସପୋର୍ଟ ଦରକାର ବୋଲି ଭାବୁଛନ୍ତି ଆପଣ ଯେତେବେଳେ ଏ ଦିଗରେ ଅଧିକ ଆନାଲାଇଜ୍ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ତିନି ଯେଉଁ ମୁଁ କହିଲି 300-400 ଖଣ୍ଡେ ଆଗେଇ ଚାଲିଲେଣି, ତାଙ୍କ ଛଡ଼ା ଯେଉଁମାନେ ଅଛନ୍ତି ସେମାନେ ପ୍ରୋସେସରେ ଅଛନ୍ତି। ଧରନ୍ତୁ 400 ଯଦି ଫୁଲ୍ କମର୍ସିଆଲ ପ୍ରଡକ୍ସନକୁ ଗଲେଣି, ଆଉ 400 ଅଛନ୍ତି ପ୍ରୋସେସରେ, ଯେଉଁମାନେ କି ନେକ୍ସଟ 6 ମାସରୁ 8 ମାସ ଭିତରେ କି ବର୍ଷେ ଭିତରେ ତାଙ୍କର କମର୍ସିଆଲ ପ୍ରଡକ୍ସନ ଆରମ୍ଭ କରିଦେବେ। ଆଉ କିଛି ରହିଯିବେ, ସବୁ ଜାଗାରେ କିଛି ରହିଯିବେ ଯେଉଁମାନେ କି ରେଜିଷ୍ଟର କରିବେ କିନ୍ତୁ ହୁଏତ ଅଲ୍ଟିମେଟଲି ଷ୍ଟାର୍ଟଅପ୍ଟା କରିବେ ନାହିଁ ବା ଯଦି କରିବେ ଡେରି କରିଦେବେ, ନା ମୁଁ ଏବେ କରିବିନି, ମୁଁ ଚାକିରି କରିଯିବି, ପଛରେ ଆସି କରିବି। ଏଇ ପ୍ରକାର ମାନସିକତା ବି ରହୁଛି ବହୁତ ଜାଗାରେ। ଆଉ ଷ୍ଟାର୍ଟଅପ୍ର ଗୋଟେ ଅଙ୍ଗ ହେଲା ଯେ ଷ୍ଟାର୍ଟଅପ୍ରେ ବହୁତ ୟଙ୍ଗ ପିଲା, ଷ୍ଟୁଡେଣ୍ଟସ୍ ଇନଭଲ୍ଭ ହେଉଛନ୍ତି। ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କର ପାରିପାର୍ଶ୍ୱିକ ଅବସ୍ଥାଟା ଯଦି କଣ୍ଟିନ୍ୟୁ କଲା ଠିକ୍ ହିସାବରେ, ତାହେଲେ ସେମାନେ ଆଗଉଛନ୍ତି, ନହେଲେ ବ୍ରେକ୍ ହେଇଯାଉଛି।
ଓକେ ସାର୍, ଆପଣ ଭଲ କଥା କହୁଛନ୍ତି କି ବର୍ତ୍ତମାନ ୟଙ୍ଗ ମାଇଣ୍ଡ ଏବଂ ଷ୍ଟୁଡେଣ୍ଟ ଏ ଦିଗରେ ଆଗକୁ ଆସୁଛନ୍ତି ଷ୍ଟାର୍ଟଅପ୍ କରିବା ପାଇଁ ଏବଂ ସେମାନେ ଚାକିରିଠୁ ଅଧିକ ଏଣ୍ଟରପ୍ରିନର ହେବା ପାଇଁ ଚିନ୍ତା କରୁଛନ୍ତି, କିଭଳି ଭାବରେ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ ଏବଂ ସେଥିରେ ନିଜେ ନିଜକୁ ଆଗକୁ ବଢ଼ାଇବେ, ତା ସହିତ କିଛି ନିଯୁକ୍ତି ମଧ୍ୟ ସେଥିରେ ଦେଇପାରିବେ। ତ କଥା ହେଉଛି, ସେମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଆମର ସରକାର ଏ ଦିଗରେ କେତେ ଚିନ୍ତା କରୁଛନ୍ତି?
ମୁଁ ଆପଣଙ୍କୁ କହିଲି ଯେ ଆମର ଯେଉଁ ଷ୍ଟାର୍ଟଅପ୍ ପଲିସି ଅଛି, ତା ଦେହରେ ମାସିକ ଗ୍ରାଣ୍ଟ ଦିଆଯାଉଛି ଷ୍ଟାର୍ଟଅପ୍ ମାନଙ୍କୁ। ତା ଛଡ଼ା ତାଙ୍କର ଗୋଟେ ପ୍ରଡ଼କ୍ଟ ଡେଭଲପମେଣ୍ଟ ଏବଂ ମାର୍କେଟିଂ ପାଇଁ ତାଙ୍କୁ ଗୋଟେ 15 ଲକ୍ଷ ଟଙ୍କାର ଗ୍ରାଣ୍ଟ ଦିଆହେଉଛି। ତା ଛଡ଼ା ଆଉ ଗୋଟେ ନିଡ୍ ବେସ୍ଡ ଆସିଷ୍ଟାନ୍ସ ଅଛି। ନିଡ୍ ବେସ୍ଡ ଆସିଷ୍ଟାନ୍ସ କୌଣସି ଲିମିଟ୍ ନାହିଁ। ସେଥିରେ ଆପଣ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, କୋଟିଏ ଟଙ୍କା ପର୍ଯ୍ୟନ୍ତ, ଆପଣ ଯେତେ ଚାହିଁବେ ସେତେ ଟଙ୍କା ପର୍ଯ୍ୟନ୍ତ ଡିମାଣ୍ଡ ମାଗିପାରିବେ, ରିକ୍ୱେଷ୍ଟ କରିପାରିବେ ଗଭର୍ଣ୍ଣମେଣ୍ଟକୁ।
ଗଭର୍ଣ୍ଣମେଣ୍ଟକୁ।
ଏବଂ ଏଇଟା ଯିବନି ଆଜ୍ ଏ ଲୋନ୍। ଏଇଟା ଦିଆଯାଉଛି ଆଜ୍ ଏ ଗ୍ରାଣ୍ଟ। ଆଚ୍ଛା, ଦ୍ୱିତୀୟ କଥା ହେଲା, ଗଭର୍ଣ୍ଣମେଣ୍ଟ ଗୋଟେ କ୍ରିଏଟ୍ କରିଛି ଏବେ ଫଣ୍ଡ ଅଫ୍ ଫଣ୍ଡସ୍, ଯେଉଁଥିରେ 100 କୋଟି ଟଙ୍କା ପ୍ଲେସ୍ କରାଯାଇଛି, ଯେଉଁଟାକି ଷ୍ଟାର୍ଟଅପ୍ ମାନଙ୍କର ଡେଭଲପମେଣ୍ଟ ପାଇଁ, ତାଙ୍କ ଫଣ୍ଡିଂ ପାଇଁ ତାଙ୍କୁ ଦିଆଯିବ।
ସାର୍, ଆପଣ ମଧ୍ୟ ଟାଇ ଭୁବନେଶ୍ୱରର ପ୍ରେସିଡେଣ୍ଟ ଅଛନ୍ତି। ଆଞ୍ଜେଲ ଇନଭେଷ୍ଟରରେ ଆପଣ ମଧ୍ୟ ଅନେକ କମ୍ପାନୀ ବା ଅନେକ ଷ୍ଟାର୍ଟଅପ୍ରେ ଇନଭେଷ୍ଟ ବୋଧେ କରୁଛନ୍ତି। ତ ଆପଣ ଏଭଳି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ୟଙ୍ଗ ମାଇଣ୍ଡ ଦେଖୁଛନ୍ତି, କେଉଁ କେଉଁ ଆଇଡ଼ିଆକୁ ଅଧିକ ପସନ୍ଦ କରୁଛନ୍ତି, କେଉଁ କ୍ଷେତ୍ରରେ ଆଇଡ଼ିଆ ଗୁଡ଼ିକ ଅଧିକ କ୍ଲିକ୍ କରିବ ଓଡ଼ିଶାରେ ଆମର?
କେଉଁ କ୍ଷେତ୍ରରେ କ୍ଲିକ୍ କରିବ ସେଇଟା କହିବାଟା ଟିକେ ଡିଫିକଲ୍ଟ, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଷ୍ଟାର୍ଟଅପ୍ ବାହାରିଛନ୍ତି, ଯେଉଁମାନଙ୍କ ବିଷୟରେ ଏବେ ପର୍ଯ୍ୟାଲୋଚନା କଲେ ମୁଁ ଆଜ୍ଞା ଏଣ୍ଡଲେସ୍। ମୋ ପାଖରେ ହୁଏତ 25ଟା 30ଟା ଷ୍ଟାର୍ଟଅପ୍ଙ୍କର ନାଁ ମୁଁ କହିଦେଇପାରିବି, ଯେଉଁମାନେ କି ଅତି ସୁନ୍ଦର ପ୍ରଡ଼କ୍ଟ ତିଆରି କରିଛନ୍ତି ଏବଂ ସେ ପ୍ରଡ଼କ୍ଟ ଗୁଡ଼ିକ ସକ୍ସେସଫୁଲ୍ ହେବ ବୋଲି ମାର୍କେଟରେ ଆମେ ଏକ୍ସପେକ୍ଟ କରୁଛୁ। ତା ଛଡ଼ା ଆପଣମାନେ ଜାଣି ଖୁସି ହେବେ ଯେ ବହୁତ ଷ୍ଟାର୍ଟଅପ୍ ଅଛନ୍ତି, ଯେଉଁମାନେ କି ତାଙ୍କର ନିଜର ଚେଷ୍ଟା ବଳରେ ସେମାନେ ମାର୍କେଟରୁ ପଇସା ରେଜ୍ କରି, ଇନଭେଷ୍ଟରମାନଙ୍କଠୁ ପଇସା ରେଜ୍ କରି, ଇନଭେଷ୍ଟରମାନଙ୍କୁ ତାଙ୍କ ପ୍ରଡ଼କ୍ଟ ପ୍ରେଜେଣ୍ଟ କରିକିରି, ତାଙ୍କୁ କନଭିନ୍ସ କରିକିରି, ତାଙ୍କଠୁ ପଇସା ରେଜ୍ କରିକିରି ଆଗେଇ ଯାଉଛନ୍ତି। ଧରନ୍ତୁ ଏବେ ଗୋଟେ ଦୁଇ ତିନିଟା ଷ୍ଟାର୍ଟଅପ୍ ଅଛନ୍ତି, ଯେଉଁମାନେ ପାଖାପାଖି 10 କୋଟି ଟଙ୍କା ଲେଖାଏ ରେଜ୍ କରିସାରିଲେଣି।
ରେଜ୍ କରି
ଆମର ଗୋଟେ ଷ୍ଟାର୍ଟଅପ୍, ଫିନଟେକ୍ ଷ୍ଟାର୍ଟଅପ୍ ଅଛନ୍ତି, ଯିଏ ତାଙ୍କର net value of that company is roughly around 500 crores, ଯେଉଁଟା ୟୁନିକର୍ନ ପାଇଁ ଆପଣ ହିସାବ କରୁଛନ୍ତି ପାଖାପାଖି 1500 କୋଟି ଟଙ୍କା।
ହଁ ହଁ
ସିଏ 500 କୋଟି ଟଙ୍କାର ଭ୍ୟାଲୁଏସନରେ ପହଞ୍ଚି ସାରିଲେଣି।
ତାମାନେ ଏ ପ୍ରୋସେସରେ ବି ଅଛନ୍ତି ବହୁତ ଷ୍ଟାର୍ଟଅପ୍ ବର୍ତ୍ତମାନ ଓଡ଼ିଶାରେ ଏବଂ ବହୁତ ସମ୍ଭାବନା ମଧ୍ୟ ଅଛି, ବହୁତ ସପୋର୍ଟ ମଧ୍ୟ ମିଳୁଛି ଏ ଦିଗରେ।
ବହୁତ startup
କିନ୍ତୁ ଏ ଦିଗରେ ଆଗେଇ ଆସିବା, ମନୋବଳ ନେଇ, ଗୋଟେ ଦୃଢ଼ ମନୋବଳ ନେଇ ଆଗେଇ ଆସିବା, ଷ୍ଟାର୍ଟଅପ୍ କରିବା ମଧ୍ୟ ସେତିକି ଚ୍ୟାଲେଞ୍ଜ ରହୁଛି, କିନ୍ତୁ ତାପରେ ସବୁ ସପୋର୍ଟ ମଧ୍ୟ ରହୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଆଜି ଯୋଡ଼ି ହୋଇଥିଲେ ଏବଂ ଏ ସୁନ୍ଦର ଭାବରେ ଏ ବାବଦରେ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ଦେବୁ ପଟ୍ଟନାୟକ, ଉଦ୍ୟୋଗପତି, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆଜି ଆଲୋଚନା କରୁଥିଲେ। ଉଦ୍ଘାଟନ ଅପେକ୍ଷାରେ ଗ୍ରାଣ୍ଡ ବଜାର। ଖୁବ୍ ଶୀଘ୍ର ପୂର୍ବ ଭାରତର ସର୍ବବୃହତ ହୋଲସେଲ୍ ଓ ରିଟେଲ୍ ମାର୍କେଟର ରୂପ ନେବାକୁ ଯାଉଛି ଗ୍ରାଣ୍ଡ ବଜାର। କଟକ ଓ ଭୁବନେଶ୍ୱର ଦ୍ୱୈତ ନଗରୀର ମଧ୍ୟଭାଗ ତଥା ଜାତୀୟ ରାଜପଥ କଡ଼ରେ ଥିବା ଏହି ବଜାର ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ିବାକୁ ସଜବାଜ ହେଉଛି। ଏଥିସହିତ ଗ୍ରାହକଙ୍କ ପାଇଁ ଆଉ ଏକ ଅତ୍ୟାଧୁନିକ ବଜାର, ବ୍ୟବସାୟିକ କାର୍ଯ୍ୟାଳୟ ସହିତ ଫୁଡ୍ ଷ୍ଟ୍ରିଟ୍ ଉପଲବ୍ଧ ହେବ।
ବଜାରକୁ ଆସୁଛି ଗ୍ରାଣ୍ଡ ବଜାର। ପୂର୍ବ ଭାରତର ସର୍ବବୃହତ ଟେକ୍ସଟାଇଲ ମାର୍କେଟର ପେଣ୍ଠସ୍ଥଳୀ ହେବାର ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛି ଗ୍ରାଣ୍ଡ ବଜାର। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରର ମଧ୍ୟଭାଗ 5 ନମ୍ବର ଜାତୀୟ ରାଜପଥସ୍ଥିତ ଫୁଲନଖରା ନିକଟରେ ଗ୍ରାଣ୍ଡ ବଜାର ଅବସ୍ଥିତ। ମୋଟ 35 ଏକର ପରିବ୍ୟାପ୍ତ ଜମିରେ ଏହି ପ୍ରକଳ୍ପ ପୂର୍ବ ଭାରତର ସର୍ବବୃହତ କମର୍ସିଆଲ ହବ୍ ହେବାକୁ ଯାଉଛି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଏଠାରେ ଅତ୍ୟାଧୁନିକ ସୁବିଧା ସୁଯୋଗ ସହ ପାର୍କିଂ ବ୍ୟବସ୍ଥା, fire system, lift, guest house, food court ଏବଂ ଗୋଦାମ ଘର ଆଦି ରହିଛି।
ग्रैंड बाज़ार जितना बड़ा मार्केट, जिसमें 600 दुकानें, 2000 car park, loading unloading bay, star hotel और सब कुछ है, इसके लिए ये मार्केट it was appropriate कि ये नेशनल हाईवे के ऊपर आए।
उसके बाद भुवनेश्वर कटक के बीच में लाना हमारे लिए बेटर था, क्योंकि ये दो बड़ी सिटीज़ हैं भुवनेश्वर की, उड़ीसा की, सो ये दोनों उसको एक्सेस कर पाएँ। एंड this location ये इक्विडिस्टेंट है दोनों से, भुवनेश्वर और कटक के बिल्कुल इक्वल डिस्टेंट है। इसीलिए बहुत ज़मीनें सर्च करने के बाद हमने ये ज़मीन फाइनल की।
ବଜାରରେ ଉଭୟ ହୋଲସେଲ୍ ଓ ରିଟେଲ ବ୍ୟବସାୟୀଙ୍କ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା କରାଯାଇଛି। ହୋଲସେଲ୍ ପାଇଁ 10,000 ବର୍ଗଫୁଟ ବିଶିଷ୍ଟ ପ୍ରିମିୟମ୍ କର୍ପୋରେଟ୍ ହାଉସ୍ ଏବଂ 4100 ବର୍ଗଫୁଟ ପରିମିତ ଏକ୍ଜିକ୍ୟୁଟିଭ୍ କର୍ପୋରେଟ୍ ହାଉସ୍ ନିର୍ମାଣ କରାଯାଇଛି। ରିଟେଲ ବ୍ୟବସାୟୀଙ୍କୁ ଦୃଷ୍ଟିରେ ରଖି 350ରୁ 700 ବର୍ଗଫୁଟ ପରିମିତ ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ବ୍ୟବସାୟୀମାନେ ନିଜ ନିଜ ଦୋକାନ ଗୃହର ଇଣ୍ଟେରିୟରକୁ ଆକର୍ଷଣୀୟ ଢଙ୍ଗରେ ସଜାଉଛନ୍ତି। ସବୁ ବର୍ଗର ଗ୍ରାହକଙ୍କ ପାଇଁ ଶାଢ଼ୀ ଓ ପୋଷାକପତ୍ର ସାମଗ୍ରୀ ଉପଲବ୍ଧ ରହିଛି। ୟା ମଧ୍ୟରେ କିଛି ବ୍ୟବସାୟୀ ସେମାନଙ୍କ ବେପାର ମଧ୍ୟ ଆରମ୍ଭ କରିସାରିଲେଣି। ତେବେ ଗୋଟିଏ ସ୍ଥାନରେ ସମସ୍ତ ପ୍ରକାର କପଡ଼ା ସାମଗ୍ରୀ ଉପଲବ୍ଧ କରିବା ହେଉଛି ଗ୍ରାଣ୍ଡ ବଜାରର ମୁଖ୍ୟ ଉଦ୍ଦେଶ୍ୟ, ଯାହା ଏବେ ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି।
ଏ ଜାଗାଟା ଚୁଜ୍ କରିଥିଲୁ ଆମେ 7-8 ବର୍ଷ ତଳେ। ଆଉ ଏ ଜାଗାଟା କଟକ ଟାଉନ୍ ଭିତରେ ଗାଡ଼ି ଘୋଡ଼ା ଭାରି ଅସୁବିଧା। କଟକରେ ଆପଣ ଯେଉଁ କଷ୍ଟମର ଆସୁଛନ୍ତି କାର୍ ନେଇକି, ସେ ମ୍ୟୁନିସିପାଲିଟିରେ ଠିଆ କରି ଆପଣ ଚାଲିକି ନହେଲେ କାହାର ବାଇକ୍ ମାଗିକି ଆସୁଛନ୍ତି। ଆଉ ତାଙ୍କୁ ଏଇଠି ଆସିବା ପାଇଁ ସୁବିଧା ରହିବ ଆଉ ଆମମାନଙ୍କୁ ବି କାମ କରିବା ପାଇଁ ଭାରି କମ୍ଫର୍ଟେବୁଲ୍ ରହିବ।
ଏଇ ଜାଗାରେ ଯଦି ଆମେ ସିଫ୍ଟ କରିପାରିବୁ, ଆମର ବିଜନେସ୍ ମ୍ୟାନିଫୋଲ୍ଡ ଇନକ୍ରିଜ୍ କରିଯିବ, ବହୁତ ଉନ୍ନତି ହେବ। ପ୍ଲସ୍ ଏଠିକାର ଯେଉଁ ଆମ୍ବିଏନ୍ସ ଆମକୁ ଯେଉଁ ପ୍ରୋଜେକ୍ଟ କରାହେଇଥିଲା, ବାଇ ଗଡ଼୍ସ ଗ୍ରେସ୍ ତାଠୁ ବେଟର୍ ହିଁ ଅବିକା ଅଛି। ବହୁତ ସୁନ୍ଦର ହିସାବରେ ବନା ହେଇଛି, ପାର୍କିଂ ସ୍ପେସ୍ ଆମ୍ପଲ୍ ଅଛି, ଗାର୍ଡେନିଂ ଗ୍ରିନେରୀ ବହୁତ ଭଲ। ଏଠି କାମ କରିବାର ମଜା ହିଁ ଅଲଗା ପ୍ରକାର ଅଛି।
ଏହାସହ ବିଭିନ୍ନ ପ୍ରକାର ଖାଦ୍ୟ ପାଇଁ ଫୁଡ୍ ଷ୍ଟ୍ରିଟ୍ର ବ୍ୟବସ୍ଥା ଏଠାରେ କରାଯାଇଛି। ତେବେ ମୋଟ 600 ଦୋକାନ, 2000 କାର ପାର୍କିଂ, ଷ୍ଟାର ହୋଟେଲ ଏବଂ ବ୍ୟାଙ୍କ ଓ ଅଫିସ କାର୍ଯ୍ୟକ୍ଷମ କରିବା ଭଳି କ୍ଷମତା ଏଠାରେ ରହିଛି। ନିର୍ମାଣ ସମୟରେ ଗୁଣବତ୍ତାକୁ ଗୁରୁତ୍ୱ ଦିଆଯାଇଥିବା ପ୍ରୋଜେକ୍ଟ ମ୍ୟାନେଜର କହିଛନ୍ତି। ଆଗକୁ ଏହି ଗ୍ରୁପ୍ ପକ୍ଷରୁ ଗ୍ରାଣ୍ଡ ଆୱାସ ଯୋଜନାରେ ଗୃହ ନିର୍ମାଣ ଚାଲିଥିବା ବେଳେ ରାଜଧାନୀର ଏକାଧିକ ସ୍ଥାନରେ ଏପରି ଡ୍ରିମ୍ ପ୍ରୋଜେକ୍ଟ ପାଇଁ ଯୋଜନା ଥିବା ଏହାର ଏମ୍ଡି କହିଛନ୍ତି।
ବହୁତ ପ୍ରକାର କ୍ୱାଲିଟି ପାରାମିଟର୍ସକୁ ଆମେ ଆଗୁଆ ଏଇଠି ପ୍ରଚଳନ କରାଯାଇ ଏବଂ ତାକୁ ଷ୍ଟ୍ରିକ୍ଟ ଭିଜିଲାନ୍ସ ଭିଜିଲ୍ କରାଯାଇଛି। ଏବଂ କ୍ୱାଲିଟି ପାରାମିଟର ଆପଣ ଦେଖୁଛନ୍ତି ବି, ଯେଉଁ ପ୍ରକାର କ୍ୱାଲିଟି କନଷ୍ଟ୍ରକ୍ସନ୍ ହେଇଛି, ସେଇଟା ଆପଣ one of the best quality construction I can say what we have done here. ସେଫ୍ଟିର ଯାହା ଯାହା ଗଭର୍ଣ୍ଣମେଣ୍ଟ ପ୍ରଦତ୍ତ ପାରାମିଟର୍ସ ଅଛି, ନମ୍ବର ୱାନ୍, ତାକୁ ପାଳନ କରାଯାଇଛି।
इसकी एक स्पेशलिटी है कि आपको आपका ऑफिस भी वहीं होगा, आपके होटल भी वहीं हैं, आपके रेस्टोरेंट, 15 रेस्टोरेंट हैं, वो भी वहीं हैं। तो आपको ये कैंपस छोड़ना नहीं पड़ेगा एक तरह से, और हर चीज़ वॉकेबल है। एक ड्रीम प्रोजेक्ट, एक 40 एकड़ की एक बहुत बड़ी टाउनशिप ला रहे हैं, तो वो भी हमारा एक बहुत ड्रीम प्रोजेक्ट है, जिसमें स्टार रिजॉर्ट होटल है, मेडिकल फैसिलिटीज़ हैं, लैंडस्केप कंसल्टेंट्स के लिए भी हम इंटरनेशनल कंसल्टेंट्स को ला रहे हैं। It's a fruit orchard, कम से कम 8000 फ्रूट्स के पेड़ हम उसके अंदर लगा रहे हैं। सो ये जो हम बनाएंगे, ये भी एक हमारा बहुत पैशनेटली हम एक चीज़ बनाना चाह रहे हैं।
ଗ୍ରାଣ୍ଡ ବଜାର ଆୱାସ ହେଉଛି ଗ୍ରୁପ୍ ଜି ଏବଂ ଜେଆର୍ଜି ଗ୍ରୁପ୍ ମଧ୍ୟରେ ଥିବା ଏକ ପାର୍ଟନରସିପ୍ ପ୍ରୋଜେକ୍ଟ। ଦେଶ ଓ ରାଜ୍ୟ ବାହାର ଭଳି ଏପରି ମାର୍କେଟ ଓଡ଼ିଶାରେ ନିର୍ମାଣ କରିବାକୁ ଗ୍ରାଣ୍ଡ ବଜାର ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ସମୟ ସରିଛି, ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।